ବିଜେପି କର୍ମୀ ଓ ସଂଗଠକଙ୍କ ଦାଦାଗିରି ଏବେ ଚରମ ସୀମାରେ। ନିଜର ଦୋଷ ଓ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ସେମାନେ ଯେକୌଣସି ସ୍ତରକୁ ମଧ୍ୟ ଚାଲିଯାଉଛନ୍ତି। ଏଭଳି ଏକ ଦୃଶ୍ୟ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୁଜଙ୍ଗ ମଣ୍ଡଳ ବିଜେପି ଯୁବମୋର୍ଚ୍ଚା ସଭାପତି ଅମିତ ପ୍ରଧାନ ନିଜର ମିଟର ଟ୍ୟାମ୍ପରିଂକୁ ଲୁଚାଇବା ପାଇଁ ଗତ 10 ତାରିଖରେ ବିଦ୍ୟୁତ୍ ବିଭାଗର ପାଞ୍ଚ ଜଣ କର୍ମଚାରୀଙ୍କୁ ଘରେ ପୁରାଇ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଏତଲାରୁ ମିଳିଥିବା ସୂଚନା ଅନୁଯାୟୀ, ବିଦ୍ୟୁତ୍ ବିଭାଗ କର୍ମଚାରୀ ଚନ୍ଦନ କୁମାର ଦାସ ଓ ତାଙ୍କର ଜଣେ ମହିଳା ସହଯୋଗୀଙ୍କ ସହିତ ଆଉ ତିନି ଜଣ କର୍ମଚାରୀ ଅମିତ ପ୍ରଧାନଙ୍କ ଘରେ ଲାଗିଥିବା ମିଟର ଚେକିଂରେ ଯାଇଥିଲେ। ସେମାନେ ଘର ଭିତରକୁ ଯାଇ ମିଟର ଟ୍ୟାମ୍ପରିଂ ଦେଖିବା ପର୍ଯ୍ୟନ୍ତ ଭିଡିଓ ରେକର୍ଡିଂ କରିବା ସହିତ ମିଟର ଟ୍ୟାମ୍ପରିଂ ହୋଇଥିବା ଦେଖିଥିଲେ। ଏ ସମ୍ପର୍କରେ ଏକ ଫର୍ମରେ ଅମିତ ପ୍ରଧାନଙ୍କ ବାପା ପ୍ରଶାନ୍ତ କୁମାର ପ୍ରଧାନଙ୍କଠାରୁ ଦସ୍ତଖତ ନେଇଥିଲେ। ଏହି ଘଟଣାକୁ ନେଇ ରାଗି ଯାଇଥିଲେ ଅମିତ। ସମସ୍ତ କର୍ମଚାରୀଙ୍କୁ ଘରେ ପୁରାଇ ଏକ ଠେଙ୍ଗାରେ ପିଟିବା ସହିତ ଅଟକ ରଖିଥିଲେ। କର୍ମଚାରୀମାନେ 112କୁ ଫୋନ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ବିଦ୍ୟୁତ୍ ପ୍ରବର୍ତ୍ତନ ବିଭାଗ କର୍ମଚାରୀ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। ମାତ୍ର ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କେବଳ କେସ୍ ରୁଜୁ କରି ତଦନ୍ତ ଆଳରେ ଚୁପ୍ ବସିଛି। ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ହୋଇଥିବାରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଆଲୋଚନା ହେଉଛି। ସେପଟେ ଏହି ଘଟଣା ପରେ ବିଭିନ୍ନ ସୋସିଆଲ ମିଡିଆରେ ଶିଳ୍ପମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଅମିତ ପ୍ରଧାନଙ୍କ ଫଟୋ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହି ବିଦ୍ୟୁତ ମିଟର ଟ୍ୟାମ୍ପରିଂ ଘଟଣାରେ ପାଖାପାଖି 90,000 ଟଙ୍କା ଫାଇନ୍ କରାଯାଇଥିବା ସୂଚନା ମିଳିଛି। ସେପଟେ ଅମିତ ମଧ୍ୟ ପୋଲିସରେ ଏକ ଏତଲା ଦେଇଥିବା ବେଳେ ବିନା ଅନୁମତିରେ ଘରେ ପଶି ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ କରିଛନ୍ତି। ଉଭୟ ଏତଲାକୁ ଭିତ୍ତି କରି ପୋଲିସ କେବଳ ମାମଲା ରୁଜୁ କରି ତଦନ୍ତ ଆଳରେ ଚୁପ୍।
Bureau report, Om TV Odia.